ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛତ୍ରପୁର ରୁସ୍ତମପୁର ମାନେ ତରାତାରିଣୀ ଯିବା ବାଟରେ ଗୋଟେ ଛୋଟିଆ ମନ୍ଦିରଟେ ଦେଖିଲି। ଲେଖା ହେଇଛି ମା କନ୍ଧୁଣୀ ଦେବୀ। କିନ୍ତୁ ବହୁତ ବଢ଼ିଆ ମନ୍ଦିର, ଦେଖିଲେ ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମନ୍ଦିରଟି। ଅତି ଛୋଟ ମନ୍ଦିର ହେଇଥିଲେ ବି ମୋତେ ବଢ଼ିଆ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ମନ୍ଦିରଟା, ମାଆଙ୍କର ଦର୍ଶନ ବି କରିବା। ମା ପୁରା ଫ୍ରଣ୍ଟରେ ଅଛନ୍ତି, ସାମ୍ନାରେ ହିଁ ଅଛନ୍ତି। କିନ୍ତୁ ଚାଲନ୍ତୁ ପଚାରି ବୁଝିବା, ଜଣେ ବାପା ସେଇଠି ଅଛନ୍ତି, ମାଆଙ୍କର ଏଠି ଭଲ ପର୍ବ କେବେ ହୁଏ ଆଉ କେବେ କେବେ କେଉଁ ଦିନରେ ମାଆଙ୍କ ଏଠି ବେଶୀ ଭିଡ଼ ହୁଅନ୍ତି। ଭିଡ଼ କେବେ କେବେ ହୁଅନ୍ତି ଏଠି?
ଭିଡ଼ ନବରାତ୍ରି।
ନବରାତ୍ରିରେ ଭିଡ଼ ହେବେ ଏଠି ବେଶୀ? ବେଶୀ ଭିଡ଼।
ଖାଇଲା ବେଳକୁ ରାତି 3 4।
3ଟା 4ଟା ହେଲେ ବେଶୀ ଭିଡ଼ ହୁଅନ୍ତି ଏଠି। ମାଆଙ୍କର ବଡ଼ ପର୍ବ କ'ଣ ସେଇ ଗୋଟାକ ନା କ'ଣ?
ସେଇଟା ତାର ବୈଶାଖ ମାସରେ ଯାତ୍ରା ହବ, ତାର ନିଜ ଯାତ୍ରା, ସ୍ୱତନ୍ତ୍ର ଯାତ୍ରା।
କି ଯାତ୍ରା ସେଇଟା?
ଏ ନାଟ କୋଉଠି ପୂଜା ହବ।
ନାଇଁ, ସ୍ୱତନ୍ତ୍ର ଯାହା ହେଲେ କ'ଣ ସେଇ ମାଆଙ୍କର କ'ଣ ସେ ପର୍ବଟା ନାଁ କ'ଣ?
କନ୍ଧୁଣୀରେ।
କନ୍ଧୁଣୀ ଦେବୀ ପର୍ବ। ଆଚ୍ଛା, ଏଇ ମାସ ଆର ମାସରେ ହବ ବୋଧେ ନା? ହଁ, କନ୍ଧୁଣୀ ଦେବୀଙ୍କ ଆର ମାସରେ ପୂଜା ଗୋଟେ ଯାତ୍ରାଟା ହବ, ବଡ଼ ଯାତ୍ରା। ନାଟ ହୁଏ ଏଠି, ବଡ଼ ନାଟ।
ଏବେ ହଉନି ବାପା।
ହଁ।
ଆଗେ ହଉଥାଏ।
ଆଗେ ହଉଥାଏ।
ଆଗେ ହଉଥାଏ ଏକାନି 5 7 ପୂଜା, 10 12 ପୂଜା ନାଟ ଲାଗୁଥାଏ ଆଗେ ପିଲା।
ହେଲେ ବହୁତ ଆଗେ। ହେଲେ ମା ଏବେ ଏଇଠି କେବେଠୁ ପୂଜା ପାଆନ୍ତି?
ଓ କେବେଠୁ, କେତେ ଦିନ ହେଲାଣି, ଆମେ ଛୋଟ ଛୋଟ ହେଇକି ଦେଖୁଛୁ, ତାରୁ ଆଗରୁ ଆହୁରି ଅଛି।
ଯାହାହେଲେ ଅଧିକ ବର୍ଷ, ବହୁତ ଦିନ ହବଣି ନାଇଁ? ହଁ, ଏ ଯୋଉ କୁକୁଡ଼ା ଗୁଡ଼ା କ'ଣ ବଳି ଦିଆହଉଛି କି ଏଠି?
କିଏ ଛାଡୁଛି।
ଛାଡ଼ି ଦଉଛନ୍ତି।
କିଏ ଛାଡୁଛି, କିଏ ରହୁଛି ଆଉ।
ହଁ, ମାନସିକ କରୁଛନ୍ତି ବୋଧେ, କୁକୁଡ଼ା ଗଞ୍ଜା କୁକୁଡ଼ା ଛାଡ଼ି ଦଉଛନ୍ତି ଏଠି ଆଉ।
କିଏ ମାରୁଛି, କିଏ ଛାଡୁଛି।
ଓ, ମାରି ଦଉଛନ୍ତି ବି ନାଇଁ? ବଳି ଦଉଛନ୍ତି ନା?
କୁକୁଡ଼ା ବଳି, ଛେଳି ବୋଦା ବଳି ସବୁ ଖାଉଛି।
ବୋଦା ବଳି ସବୁ ଦିଆହଉଛି ଏଠି। ଯିଏ ମାନସିକ କରେ ସେ ଆଣିକିରି ଦିଅନ୍ତି ଏଠି ଆଉ।
ଅଷ୍ଟମୀ ବୋଦା ପଡ଼ିବ।
ଅଷ୍ଟମୀ, ଦୁର୍ଗା ଅଷ୍ଟମୀରେ ନା?
ବୋଦା ପଡ଼ିବ।
ଏଇ ଅଷ୍ଟମୀ ନା ଦୁର୍ଗା ଯୋଉ ନବରାତ୍ର ଦୁର୍ଗା ଅଷ୍ଟମୀ ସେଇଟା ପଡ଼େ।
ନବରାତ୍ରି। ସେଇଟା ସେଦିନ ତିନିଟା ବୋଦା ପଡ଼ିବ।
ତିନିଟା ବୋଦା ପଡ଼େ ମାଆଙ୍କର ନା କିଏ କିଏ ପକାନ୍ତି?
ମାଙ୍କର ଗୋଟେ, ଆଉ ଗୋଟେ କୋଠ, ଆଉ ଗୋଟେ କାର।
ଆଉ କାହାର ଏମିତି ଦିଆ, ଯାହାର ମାନସିକ ଥିବ ସେ ପଡ଼ିବ ବୋଦା ଆଉ।
ତିନିଟା ପଡ଼ିବ, ଦିଟା ତିନିଟା ପଡ଼ିବ। ଆଉ ଡେଲି ଡେଲି ଅଧ କେଜି ବି ସେକାନି, ଅଧ କେଜି ତିନି ବା 700 800 କିଏ ଦେଖିବା ବି ହେଇଯିବ। ମାଗର।
ମାଗୁର ମାଛ।
ମାଗୁର ମାଛ ନହେଲେ ଶେଉଳ ମାଛ।
ଏମିତି ଶେଉଳ ମାଗୁର ପୂଜା ହବ ଆଉ ନାଇଁ ନା ଯୋଉ
କ'ଣ ଖାଲି ପୋଡ଼ା ହେଇଯିବ।
ପୋଡ଼ା ହବ।
ପୋଡ଼ା ହେଇକି ମା ଟିକେ ଭୋଗ ହବ। ଆଗରେ ପଛରେ ନେଇକି ସେ ଭୋଗ ଥାଳି ସହିତ ରଖିଦେବେ।
ଭୋଗ ଥାଳି ସହ ମାଆଙ୍କୁ ଅର୍ପଣ କରିଦେବେ, ଥାଳି ସହିତ ପଛାଣି ରଖିଦେବେ।
ସେখাନେ ରଖିଦେବେ, ସେ ଖଲି ପତ୍ର ସେଥିରେ ପୂଜା ଫୁଲ ପାଣି କରିଦେଇ ରଖିଦେବେ। ରାତି ବେଲା ଦେଖିଲା ଖାଲି କଣ୍ଟାଟା ଥିବ।
କଣ୍ଟାଟେ ଥିବ, ବାକି ସବୁ ଖାଇ ଦେଇଥିବେ ନାଇଁ ଏମିତି।
ପ୍ରସିଦ୍ଧ ଦେବତା।
ପ୍ରସିଦ୍ଧ ଦେବତା ଆଉ ସେଥିପାଇଁ ମୁଁ ଦେଖିଲି ବାଟରେ ଛୋଟିଆ ମନ୍ଦିରଟେ ସିନା ହେଇଛି, କିନ୍ତୁ ଦେଖିବାକୁ ସୁନ୍ଦର ଲାଗିଲା। ଏ ବହୁତ ଆଗର ମନ୍ଦିର ନାଇଁ?
ପୂଜା ଥିଲା।
400 500 ବର୍ଷ ହବ କି ନା କମ୍ ହବ?
ତାଠୁ ଆଉ ଟିକେ କମ୍ ହବ।
ହେଲେ ଅତି କମ୍ ଆଉ 200 300 ବର୍ଷ କମ୍ ସେ କମ୍।
150 ବର୍ଷ, 100 150
ଦୁଇ 150 200 ହେଲେ କମ୍ ହେଲାଣି, ବହୁତ ହେଲାଣି। ଚଲନ୍ତୁ ସାଙ୍ଗମାନେ ଦେଖିବା, ବହୁତ ବଢ଼ିଆ ମନ୍ଦିରଟିଏ, ମା କନ୍ଧୁଣୀ ଦେବୀଙ୍କର ମନ୍ଦିର। କେତେ ମଜାଦାର ମନ୍ଦିରଟି, ଅତି ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ। ସିଂହଦ୍ୱାର ମାଙ୍କର ଅତି ସୁନ୍ଦର। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା। ତ ସାଙ୍ଗମାନେ ଦେଖନ୍ତୁ ମାଙ୍କର, ବା ଅତି ସୁନ୍ଦର ମାଙ୍କର ମନ୍ଦିର। କେତେ ସୁନ୍ଦର ମନ୍ଦିରଟିଏ, ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟିଏ। ମାଙ୍କର ପ୍ରସିଦ୍ଧ ମାଙ୍କର ଏଇଟା ହେଲା ମନ୍ଦିର, ଏହି ପୁରା ଏରିଆର ପ୍ରସିଦ୍ଧ ମନ୍ଦିର। ମାନେ ଏଠି ଅଛନ୍ତି ମା ତିନି ଠାକୁରାଣୀ, କନ୍ଧ ଦେବା ଦେବତା, କନ୍ଧୁଣୀ ଦେବୀ ଆଉ ମାଳୁଆଣୀ ଦେବୀ। ତିନି ମହାପ୍ରଭୁ ଏଠି ପୂଜା ପାଆନ୍ତି। କେତେ ସୁନ୍ଦର ଲାଗୁଛନ୍ତି ମା ଏଠି, ବହୁତ ବଢ଼ିଆ। ଦେଖନ୍ତୁ କେତେ ସତେ ଯେମିତି ମା ସତରେ ସତରେ ଯେମିତି ମା ଏଠି ଚାହୁଁଛନ୍ତି, ଏକ୍ଜାକ୍ଟଲି ସେମିତି ଲାଗୁଛି। ବହୁତ ବଢ଼ିଆ ଲାଗିଲା ମନ୍ଦିରଟି, ଅତି ସୁନ୍ଦର ମାଙ୍କର ମନ୍ଦିର। ମାଙ୍କର ମନ୍ଦିର।
ଛତ୍ରପୁର ଗୋଟେ 4 କିମି, କମ୍ ସେ କମ୍ 4 କିମି ଭିତରେ ଆସିଲେ ଏଇ ମାଆଙ୍କର ମନ୍ଦିରଟି ପଡ଼େ। ଅତି ସୁନ୍ଦର ମନ୍ଦିରଟିଏ, ପ୍ରବଳ ଭିଡ଼ ବି ହୁଅନ୍ତି ଶୁଣିବାରେ। ସେ ଯେଉଁ ବାପା ଯାହା ବି କହିଲେ, ବାପା ଯାହା ବି ଜଣେ କହିଲେ, ବହୁତ ଭିଡ଼ ହୁଅନ୍ତି ଏଠି, କିନ୍ତୁ ବହୁତ ବଢ଼ିଆ ଲାଗୁଛନ୍ତି। ତ ଆପଣ ବି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟିଏ, ଭିଜିଟ୍ କରନ୍ତୁ। ଏଠି ସମସ୍ତେ ମାନସିକ ବି ରଖିଥାନ୍ତି। କିଏ କିଏ ସେବା କରିବା ପାଇଁ ମାନେ ଛେଳି ବୋଦା ମାନସିକ କି ଗଞ୍ଜା କୁକୁଡ଼ା ବି ଛାଡ଼ନ୍ତି। ଏମିତି ସେ ପ୍ରାୟତଃ ମାନସିକ ରଖିଥାନ୍ତି ଏଠି, ଆଉ ମାନସିକ ବି ପୂର୍ଣ୍ଣ ବି ହୋଇଥାଏ। ସେଇ ସବୁ କରିବା ପାଇଁ ସବୁ ଯିଏ ବି ଆସନ୍ତି, ସେକେଣ୍ଡ ସାଇଡ଼୍ ରୋଷେଇ ପାଇଁ ଜାଗା ଅଛି। ଯେତିକି ମାନସିକ କରନ୍ତି, ଛେଦ ପକାନ୍ତି, ସବୁ ଏଠି ରୋଷେଇ ବି କରିଦିଅନ୍ତି। ଆଉ ବାକି ଏକାନି ସାଇଡ଼୍ ବି ଅଛି ରୋଷେଇ କରିବା ପାଇଁ। ବହୁତ ବଢ଼ିଆ ଜାଗାଟେ ଅଛି। ମାଆଙ୍କର ପାଣିର ସୁବିଧା, ମାଆଙ୍କର ସବୁକିଛି ଅଛି। ମାଆଙ୍କର ନଡ଼ିଆ ଗଛ, ନଡ଼ିଆ ବି ପଡ଼ିଛି। ବହୁତ ବଢ଼ିଆ ମନ୍ଦିରଟିଏ। ମାଆଙ୍କର ଏଠି ସବୁ ବନ୍ଧାଯାଇଛି ଡୋରି, ମାନେ ଯିଏ ଯାହା କିଛି ମାନସିକ କରିକି ଡୋରି ବାନ୍ଧନ୍ତି। ମାଆଙ୍କର ପଛ ସାଇଡ଼୍ ବଉଳ ଗଛଟି ଅଛି। ଏ ବଉଳ ଗଛଟି ତ ବଉଳ ଗଛରେ ମାଆଙ୍କର ଏଠି ଡୋରି ବାନ୍ଧନ୍ତି। ବଢ଼ିଆ କନିଆରୀ ଗଛ ମାଆଙ୍କର ଏଠି ପଣା ପଣି ଯାହା ବି କିଛି ଦିଆଯାଏ। ମାଆଙ୍କର କୂଅ ପାଣିର ବି ସୁବିଧା ଅଛି, ପ୍ରତ୍ୟେକ ଜିନିଷର ସୁବିଧା ଅଛି ଏଠି। ମାଆଙ୍କର ଏହି ପବିତ୍ର ସ୍ଥାନଟି ବହୁତ ବଢ଼ିଆ ଲାଗିଲା, ଶାନ୍ତିମୟ ବି, ଅତି ଶାନ୍ତିମୟ। ଖରାଦିନେ ବି ବହୁତ ବଢ଼ିଆ ଶାନ୍ତି ଲାଗିବ। ଗଛ ଛାଇରେ ଖରା ଟୋଟାଲି କିଛି ଟୋଟାଲି ହିଁ ଧରା ପଡ଼ିବନି। କେତେ ସୁନ୍ଦର ଗଛଟିଏ ଲାଗିଛି, ଫୁଲ ଗଛ। ଏ ଗଛ ତ ଆପଣମାନେ ସବୁ ଜାଣିଥିବେ, ଏଇ ଟାଇପ୍ର ଫୁଲ ସବୁ। ଆଉ ବାକି ବଢ଼ିଆ ଲାଗିଲା ମନ୍ଦିରଟି, ବହୁତ ବଢ଼ିଆ ସୁନ୍ଦର ଲାଗିଲା। ବାଟରେ ଯାଉଥିଲି, ଦେଖିଲି ମନ୍ଦିରଟି ଅତି ସୁନ୍ଦର ଲାଗିଲା, ରହିଲି, ଦେଖିଲି, ଆହୁରି ବଢ଼ିଆ ଲାଗିଲା ମନ୍ଦିରଟା, ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆପଣ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ମନ୍ଦିରଟି ଅତି ସୁନ୍ଦର ହେଇଛି। ତ ଆଜିର ବ୍ଲଗ୍ ଏଇଠି ରଖିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।